ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ଓମ୍ ନମୋ ଭଗବତେ ବାସୁଦେବାୟ। ଆମ୍ଭେମାନେ ଦୃଷ୍ଟିଗୋଚର ହେଉଛେ ବଡ଼ଦାଣ୍ଡରେ ବର୍ତ୍ତମାନ ମହାପ୍ରଭୁ ବଡ଼ବାଡ଼ର ମଣିମା ଶ୍ରୀ ବଳଭଦ୍ରଙ୍କର ଦିବ୍ୟ ତାଳଧ୍ବଜ ରଥ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ସେ ତାଳଧ୍ବଜ ରଥ ସେବକମାନଙ୍କ ସହିତ ସାରଥୀ ଆଗରେ ବସିଛନ୍ତି, ଡାହୁକମାନେ ଡାକ ଦେଉଛନ୍ତି ଏବଂ ପୁରୀର ଯେଉଁ ଅନନ୍ୟ ପରମ୍ପରା, ସେ ଡାହୁକ ଡାକ ସହିତ ଭକ୍ତମାନଙ୍କ ଗହଣରେ, ସମବେତ ସେବାୟତମାନଙ୍କର ଗହଣରେ ମହାପ୍ରଭୁଙ୍କର ଦିବ୍ୟ ରଥ, ଯେଉଁ ଦିବ୍ୟ ରଥରେ 14 ଗୋଟି ଚକ ଲାଗିଛନ୍ତି, ସେ 14 ଗୋଟି ଚକ ବିଶିଷ୍ଟ ତାଳଧ୍ବଜ ବର୍ତ୍ତମାନ ଆଗକୁ ଆଗକୁ ଚାଲିଛନ୍ତି। ଏଇ ଯେଉଁ ଗତି, ଏ ଗତି ହେଉଛି ପୂର୍ଣ୍ଣତାର ଗତି, ଏ ଗତି ହେଉଛି ଭବ୍ୟତାର ଗତି, ଏ ଗତି ହେଉଛନ୍ତି ଶୁଭ୍ରତାର ଗତି। ଚାଲିଛନ୍ତି, କଳା ଘୋଡ଼ା ଯୋଚା ହେଇଛନ୍ତି, ଡାହୁକଙ୍କର ଡାକ ଚାଲିଛନ୍ତି। ସେହି ବଳଭଦ୍ର ଅନନ୍ତ ପ୍ରାଣ ଝଙ୍କାର ଯହିଁ, ଅନନ୍ତ ରୂପେ ଲୀନ ହୁଅଇ, ଅନନ୍ତ ପଦ କମଳୁ ଯହିଁ, ଅନନ୍ତ କୃପା ପାଇଛି ମୁହିଁ। ହେ ପ୍ରଭୁ, ଆପଣ ହେଉଛନ୍ତି ଅନନ୍ତ, ଯେଉଁ ଅନନ୍ତଙ୍କୁ ନେଇ ଦିନେ ଲେଖିଥିଲେ ସ୍କନ୍ଦ ପୁରାଣରେ, ଏ ବଳଭଦ୍ର କିଏ ନା ଇଏ ହେଉଛନ୍ତି ଅନନ୍ତ ସ୍ୱରୂପ, ଇଏ ହେଉଛନ୍ତି ସେଇ ମହାହଳାହଳ ବିଷ ଯାହାଙ୍କୁ କୁହାଯାଏ। ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀ ଅମାମୃତାତ୍। ସେଇ ମହାପ୍ରଭୁ ଆଜି ସତେ ଯେମିତି ପୋତଟିଏ ଅରଣ୍ୟ ଭିତରେ, ସେ ଅରଣ୍ୟ କେଉଁ ଅରଣ୍ୟ? ସିଏ ହେଉଛନ୍ତି ଜଳର ଅରଣ୍ୟ। ସେ ଜଳ ଅରଣ୍ୟ କ'ଣ? ଇଏ ଗୋଟେ ବିପରୀତାର୍ଥକ ଶବ୍ଦ କେମିତି ଆସିଲା ନା ଇଏ ଜଳ ହେଉଛନ୍ତି କିଏ ନା ଲୋକ ରୂପକ ଜଳ। ଲୋକ ରୂପକ ଜଳ ଭିତରେ ଏଇ ଯେଉଁ ପୋତ, ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ରଥ, ଇଏ ଗୋଟିଏ ଡଙ୍ଗା ଭଳି ସତେ ଯେମିତି ଆଜି ସେ ସମୁଦ୍ର ଭିତରେ, ମହାସମୁଦ୍ର ଭିତରେ, ଲୋକାରଣ୍ୟର ମହାସମୁଦ୍ର ଭିତରେ ସତେ ଯେମିତି ଡଙ୍ଗାଟିଏ ଭାସି ଚାଲୁଛି। ଏବଂ ସେ ଡଙ୍ଗା କେଉଁ ଡଙ୍ଗା? ସେ ହେଉଛି ସାହା, ସେ ହେଉଛି ଭରସାର ଡଙ୍ଗା। ସେଇ ଡଙ୍ଗାଟି, ସେଇ ନୌକାଟି ଆମକୁ ସାହା ଦେବ। ଏଇ ଯେଉଁ ଭକ୍ତମାନେ ଯେଉଁ ଲୋକାରଣ୍ୟ ଆଜି ଦେଖୁଛେ, ଏ ଲୋକ କ'ଣ ହେଉଛନ୍ତି? ଭବସାଗରରେ, ସଂସାର ସାଗରରେ ଉବୁଟୁବୁ ହେଉଥିବା ଲୋକମାନଙ୍କୁ ପ୍ରଭୁ ଏ ଡଙ୍ଗାଟି ଆଜି ସାହା ହେଇଛି। ଆପଣଙ୍କୁ ହିଁ ଆଶ୍ରା କରି ଏ ଭକ୍ତ ବଞ୍ଚିଛି ମହାପ୍ରଭୁ। ଏପଟେ ଆମ୍ଭେମାନେ ଦୃଷ୍ଟିଗୋଚର ହେଉଛେ ମା ସୁଭଦ୍ରାଙ୍କର ରଥରେ ଘୋଡ଼ାମାନଙ୍କୁ ବର୍ତ୍ତମାନ ଯୋଚା ଯାଉଛନ୍ତି, ଅଶ୍ୱମାନଙ୍କର ଯୋଚା ବର୍ତ୍ତମାନ ଚାଲିଛନ୍ତି। ସେଇ ଯେଉଁ ଘୋଡ଼ାମାନଙ୍କୁ ଯେତେବେଳେ ଆମ୍ଭେମାନେ ଦୃଷ୍ଟିଗୋଚର ହେଉଛେ, ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରା ସେ ମଧ୍ୟ ବଳଭଦ୍ରଙ୍କ ପଛେ ପଛେ, ଠିକ୍ ପଛେ ପଛେ ସେ ମଧ୍ୟ ଆସିବେ। ଏବଂ ତାଙ୍କ ପରେ ପରେ ଏଇ ଯେଉଁ ଆଜିର ନାଟକର, ଆଜିର ନୃତ୍ୟର, ଆଜିର ଏଇ ଯେଉଁ ଯାତ୍ରାର ମହାନାୟକ, ଏ ରଥଯାତ୍ରା ଯଦି ଗୋଟିଏ ନାଟକ ହୁଏ, ଏ ନାଟକର ମହାନାୟକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାପରେ ସିଏ ଆସିବେ, ସେ ନାୟକଙ୍କର ଗତି, ସେ ରଙ୍ଗନାୟକଙ୍କର ଗତି, ତାକୁ ଦେଖିବା ପାଇଁ ବିଶ୍ୱ ଚାହିଁ ରହିଛି। ତାଙ୍କରି ପାଇଁ ତ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିର ଏଇ ଯେଉଁ ପୁଷ୍ୟା ନକ୍ଷତ୍ରଯୁକ୍ତ ଆଜିର ଦିନ, ଏଇ ଦିନରେ ମହାପ୍ରଭୁ ରଥଯାତ୍ରା କରନ୍ତି। ଏଇ ଦିନରେ ମହାପ୍ରଭୁ ରଥରେ ଉପବେଶନ କରି ଭକ୍ତମାନଙ୍କୁ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ସେଇ ତତ୍ତ୍ୱର ପ୍ରତିପାଦନ ସେ ଆଜି କରନ୍ତି। ସେଇ ପ୍ରଭୁ ବାଳକ ଚକା ଭଉଁରୀ ପ୍ରତୀତ ଜଳ ଭଉଁରୀ ଧେନୁ ପୁଚ୍ଛେ ବାଳ ସଇ ବାଳ, ରାମକୃଷ୍ଣଙ୍କ ଆଗମ ଗଙ୍ଗା ଯମୁନା ସଙ୍ଗମ ଜଳଚିତ୍ତ ପୋତ ହିଁ ସମେଳ। ହେ ପ୍ରଭୁ, ସତେ ଯେମିତି ଜଳ ଭିତରେ ପୋତଟିଏ ଯାଉଛନ୍ତି ସେଇ ବଳଭଦ୍ରଙ୍କର ନୌକା, ଏବଂ ତାପରେ ଆସିବେ ମା ସୁଭଦ୍ରା ଶକ୍ତି ସ୍ୱରୂପିଣୀ। ତ୍ୱମେବ ମାତା ଚ ପିତା ତ୍ୱମେବ, ହେ ମା ଆପଣ ହେଉଛନ୍ତି ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ମା ଶକ୍ତି ରୂପରେ ବିରାଜମାନ କରି ଏ ଭକ୍ତମାନଙ୍କୁ ଉଦ୍ଧାର କରୁଛନ୍ତି। ଏବଂ ପରେ କିଏ ଆସିବେ ନା ରାମକୃଷ୍ଣଙ୍କ ଆଗମ ଗଙ୍ଗା ଯମୁନା ସଙ୍ଗମ। ଇଏ ଆଜି ତା ପବିତ୍ର ବଡ଼ଦାଣ୍ଡ, ଆଜି ପବିତ୍ର ଗୋଟିଏ ସୁବର୍ଣ୍ଣ ଯେଉଁ ମହାକୁମ୍ଭ ଆମ୍ଭେମାନେ ଦୃଷ୍ଟିଗୋଚର ହେଉଥିଲେ, ସେ ମହାକୁମ୍ଭର ରୂପ ନେଇଛନ୍ତି। ଏଠି ଅନେକ ନଦୀ, ଏଠି ଅନେକ ସାଧୁ ସନ୍ଥ। ଆମେ ଅଚିରାତ ଅଳ୍ପ ସମୟ ପୂର୍ବରୁ ରାମଭଦ୍ରାଚାର୍ଯ୍ୟଙ୍କୁ ଦେଖୁଥିଲେ, ଚିତ୍ରକୂଟ ଆଶ୍ରମରୁ ଆସିଛନ୍ତି। ସେ ଅନ୍ଧସ୍ୱାମୀ ଯିଏ ବର୍ତ୍ତମାନ ଏଇ ଅତି ଅଳ୍ପ ଦିନ ଭିତରେ ଯିଏ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ ହେଇଥିଲେ, ଜଣେ ବିଶିଷ୍ଟ ରାମ ଭକ୍ତ, ତାଙ୍କୁ ଆମେ ଦର୍ଶନ କରୁଥିଲେ। ଅର୍ଥାତ୍ ଅନେକ ସାଧୁ ସନ୍ଥ। ଆଜି ଆମେ ଗୋବର୍ଦ୍ଧନ ପୀଠର ସେ ଯେଉଁ ଦିବ୍ୟ ଆମର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସ୍ୱାମୀ, ତାଙ୍କଠାରୁ ଆରମ୍ଭ କରି ରାମଭଦ୍ରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ବିବିଧ ଆଜି ସମଗ୍ର ବିଶ୍ୱର ସେ ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ଦ୍ୱାରକାନାଥ ଠାରୁ ଆରମ୍ଭ କରି ଶୃଙ୍ଗଗିରି ପର୍ଯ୍ୟନ୍ତ, ରାମନାଥ ଠାରୁ ଆରମ୍ଭ କରି ଜଗନ୍ନାଥ ପର୍ଯ୍ୟନ୍ତ ଆମର ଯେଉଁ ପଞ୍ଚସଖା ସାହିତ୍ୟ, ପଞ୍ଚସଖା ସାହିତ୍ୟର ଯେଉଁ ପଞ୍ଚସଖାଙ୍କର ଅନୁଯାୟୀ ମାନେ, ଏପଟେ ଆମର ଅଲେଖ ମହିମାଙ୍କର ଧର୍ମର ଅନୁଯାୟୀ ମାନେ, ଏଭଳି ଅନେକ ପ୍ରକାରର ସାଧୁସନ୍ତ ଆଜି ଶ୍ରୀକ୍ଷେତ୍ରରେ ତାଙ୍କର ପଦରେଣୁ ଦ୍ୱାରା ଏ ଶ୍ରୀକ୍ଷେତ୍ର ଆଜି ଗୋଟିଏ ମହାକୁମ୍ଭର ରୂପ ନେଇଛି। ଏ ମହାକୁମ୍ଭ ଆଜି ହେଉଛି ସତେ ଯେମିତି ସେଇ ପ୍ରୟାଗର ମହାକୁମ୍ଭର ରୂପ ନେଇଛନ୍ତି। ସେ ରୂପ ସେଇଥିପାଇଁ ତ କବି ଲେଖିଛନ୍ତି, ରାମକୃଷ୍ଣଙ୍କ ଆଗମ ଗଙ୍ଗା ଯମୁନା ସଙ୍ଗମ। ଗଙ୍ଗା ଯମୁନା ସରସ୍ୱତୀଙ୍କୁ ନେଇ ଯେମିତି ମହାକୁମ୍ଭ ପବିତ୍ରିତ ହେଇଛନ୍ତି, ଠିକ୍ ସେମିତି ଆଜି ମହାପ୍ରଭୁଙ୍କର ଆଗମନରେ ଏ ଯେଉଁ ବଡ଼ଦାଣ୍ଡ, ଏ ପୁଣ୍ୟ ବଡ଼ଦାଣ୍ଡ, ଏ ଦିବ୍ୟ ବଡ଼ଦାଣ୍ଡ, ସେ ଆଜି ପବିତ୍ରିତ ହେଇଛନ୍ତି। ଏବଂ ଆମେ ଦେଖୁଛେ ବଳଭଦ୍ର ଆସି କିଛି ବାଟରେ ଟିକେ ଅଟକି ଯାଇଛନ୍ତି, ଥୋକେ ରହିଯାଉଛନ୍ତି, ସତେ ଯେମିତି ସେ ଅପେକ୍ଷା କରିଛନ୍ତି। ଆରେ ଭଉଣୀ, ଆମେ ରତ୍ନବେଦୀ ଆରମ୍ଭ ହେଉ କିମ୍ବା ସେ ସ୍ନାନବେଦୀ ହଉ କିମ୍ବା ସେ ଅଣସର ବେଦୀ ହେଉ କିମ୍ବା ସେ ଆଡ଼ପ ବେଦୀ ହେଉ, ସବୁଠି ତ ଆମେ ଏକାଠି ବସୁ, ଚାରିଜଣ ଯାକ ଚତୁର୍ଦ୍ଧା ବିଗ୍ରହ ଏକା ଜାଗାରେ ଆମେ ବସୁ, କେଉଁଠି କେହି କାହାକୁ ଟିକେ ଛାଡ଼ିକି ରହୁନାହୁଁ। କିନ୍ତୁ ଆଜି କେମିତି ମୁଁ ଆଗରେ ପଳେଇବି? ସତେ ଯେମିତି ଏ ତ ମାନବୀୟ ଲୀଳା, ମାନବୀୟ ପ୍ରକୃତିକୁ ମଧ୍ୟ ଆମ୍ଭେମାନେ ଏଠି ଦୃଷ୍ଟିଗୋଚର ହେବା। ଆମମାନଙ୍କ ଚିନ୍ତାରେ ସେଇ ଦୃଷ୍ଟି ମଧ୍ୟ ପ୍ରବେଶ କରିଯାଉଛି, ସତେ ଯେମିତି ଭାଇ ଭାଇକି ଛାଡ଼ି ଯିବ କେମିତି? ତେଣୁ ବଳଭଦ୍ର ଆଜି ଜଗନ୍ନାଥଙ୍କୁ ଛାଡ଼ି ଯିବା ପାଇଁ ସତେ ଯେମିତି ଚାହୁଁନାହାନ୍ତି, ଅଧାରେ ରହିଯାଇଛନ୍ତି। ଶୂନ୍ୟଟାରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଅଛି, ଯିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ମହାପ୍ରଭୁ ସତେ ଯେମିତି ଜଗନ୍ନାଥଙ୍କୁ ଛାଡ଼ି ରହିପାରୁନାହାନ୍ତି। ତାପରେ ଏଇ ଯେଉଁ ବେଦାନ୍ତ ତତ୍ତ୍ୱ କ'ଣ, ଓମ୍ ଈଶାବାସ୍ୟମିଦಂ ସର୍ବಂ ୟତ୍କିଞ୍ଚିତ ଜଗତ୍ୟାମ ଜଗତ। ତେଣୁ ତାପରେ ବେଦାନ୍ତ ତତ୍ତ୍ୱ ଏଠି ଆସିଯାଉଛନ୍ତି ଦର୍ଶନ। ଏ ଜଗତରେ ସବୁକିଛି ମାୟା, ସବୁକିଛି ମୋହ, ସେ ମାୟା ମୋହକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ସେଇ ମାନବୀୟ ଲୀଳାର ଯେଉଁ ପରମ ନିଦର୍ଶନକୁ ବର୍ତ୍ତମାନ ଆମ୍ଭେ ଦୃଷ୍ଟିଗୋଚର ହେଉଛେ। ମହାପ୍ରଭୁ ପୁଣି ଆଗକୁ ଆଗକୁ ଯିବେ। ମହାପ୍ରଭୁ ଯାଇ ଭକ୍ତମାନଙ୍କୁ ତାଙ୍କର କରୁଣା ବାରି ପ୍ରକାଶ କରିବେ, ତାଙ୍କର କରୁଣା ବାରି ସିଞ୍ଚନ କରି ଭକ୍ତମାନଙ୍କର ସେଇ ଯେଉଁ ଦିବ୍ୟତା ଏବଂ ତାଙ୍କର ଯେଉଁ ଆର୍ତ୍ତ ଚିତ୍କାର ରହିଛି ତାକୁ ପୂର୍ଣ୍ଣ କରିବେ।